ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକଙ୍କ ତତ୍ତ୍ୱାବଧାନରେ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁପଟ୍ଟନାୟକଙ୍କ 107 ବର୍ଷ ଜୟନ୍ତୀ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ମିଟୁ ନାୟକ ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳର ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ବିଜୁ ପାର୍କରେ ଥିବା ବିଜୁପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରିଶେଷରେ ବିଜୁ ପାର୍କ ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଣପୁର ବିଜ୍ଞାପିତ ଅଞ୍ଚଳର ବିଜୁ ଜନତା ଦଳର ସମସ୍ତ କାଉନସିଲର ସଭ୍ୟ ସଭ୍ୟା ଓ ବାଣପୁର ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜ୍ଞାପିତ ଅଞ୍ଚଳ ପରିଷଦର ପାର୍ଶ୍ୱରେ ଥିବା ବିଜୁ ପଟ୍ଟନାୟକ ପାର୍କଠାରେ ଆଜି ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବା ପାଇଁ ଆମ ସହିତ ଉପସ୍ଥିତ ଥିଲେ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାପତି ଉମାକାନ୍ତ ଲାଠି ଭାଇ, ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଚାର କମିଟି ଅଧ୍ୟକ୍ଷ ଟୁଲୁ ଭାଇ, ପରିଷଦର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଯୁବ ସଭାପତି ଏବଂ ଛାତ୍ର ସଭାପତି ଏବଂ ମିଶନ ଶକ୍ତିର ମାଆମାନେ ଉପସ୍ଥିତ ଥିଲେ। ବିଜୁବାବୁଙ୍କର ଯେଉଁ ପ୍ରଚେଷ୍ଟା ଥିଲା କିପରି ମାଆମାନେ ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀ ସେହି ସ୍ୱପ୍ନକୁ ସାକାର କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମାଆମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେମାନେ କିପରି ନିଜର ପରିବାର ପୋଷଣ କରିପାରିବେ, ସେଥିପାଇଁ ମିଶନ ଶକ୍ତି ଗଠନ କରି ସାରା ରାଜ୍ୟକୁ ଦେଶରେ ନମ୍ବର 1 କରିଛନ୍ତି। ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆମେ ସଂକଳ୍ପ ନେଇଛୁ, ବିଜ୍ଞାପିତ ଅଞ୍ଚଳ ପରିଷଦ କିପରି ଲୋକମାନଙ୍କ ସେବାରେ ରହିବ, ନିର୍ବାଚନ ମଣ୍ଡଳୀ କିପରି ଶାନ୍ତି ରହିବ। ବିଜୁବାବୁଙ୍କର ଯେଉଁ ଆହ୍ୱାନ ଥିଲା ଓଡ଼ିଶାକୁ ନମ୍ବର 1 କରିବା, ସେଇଟା ତ ଆମେ ନମ୍ବର 1 ହୋଇସାରିଛେ। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆମେ ଆଜି ସଂକଳ୍ପ ନେଇଛୁ, ବିଜୁବାବୁଙ୍କ ପରିବାର ଆମେ ଏକତ୍ରିତ ହୋଇକି ରହିବୁ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗୋଟେ ନମ୍ବର 1 ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରିବୁ।
ଆଜି ଆମର ଚେୟାରମ୍ୟାନ୍ ମିଟୁ ନାୟକ ବାଣପୁରରେ ଗୋଟିଏ ସଭା କରିଥିଲେ, ଯାହାକି ଆମର ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପରେ। ଏବଂ ଆଗରୁ ତ ଯେତିକି ନବୀନ ବାବୁଙ୍କର ସ୍ୱପ୍ନ ଥିଲା ବା ବିଜୁପଟ୍ଟନାୟକଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିଛନ୍ତି ଆମର ମିଟୁ ବାବୁ। କାରଣ ଯେଉଁ ଭଳିଆ ଥିଲା ବାଣପୁରର ଅଞ୍ଚଳ ଗୁଡ଼ାକ, ତାକୁ କିଭଳି ଭାବରେ ସେ ଉନ୍ନତିମୂଳକ କରିଛନ୍ତି। ତା ସହିତ ସ୍ୱପ୍ନ ଥିଲା ବିଜୁବାବୁଙ୍କର ଯେ ମୋ ଓଡ଼ିଶାର ମାଟିର କିଭଳି ଭାବରେ ଉନ୍ନତି ହୋଇପାରିବ। ତେଣୁ ସେ ଗ୍ରାମଠାରୁ ଯେ ସହର ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ NAC ପର୍ଯ୍ୟନ୍ତ, NAC ଠାରୁ ଆମର ମହାନଗର ନିଗମ ପର୍ଯ୍ୟନ୍ତ ସବୁକିଛି ସେ ଉନ୍ନତିର ଚରମ ସୀମାରେ ପହଞ୍ଚେଇ ପାରିଛନ୍ତି।
ବିଜୁପଟ୍ଟନାୟକଙ୍କର ଆଜି 107ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର ବହୁ ବହୁ। ଯେହେତୁ ଆଗ୍ରହ ହେଉଛି, ସେ ସବୁ ମିଶନ ଶକ୍ତି ମାଆମାନଙ୍କୁ ସାଇକେଲ ଦେଇଛନ୍ତି ଆଉ ସବୁ ଭଲ କାମ କରୁଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଗାଣ କରୁଛନ୍ତି, ସେଥିପାଇଁ ମୋର ବହୁ ବହୁ ନମସ୍କାର।
ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।